ଟୁକି ଭଳିଆ ଲାଗୁଛ। ଏ ମା। Hi everyone, good morning. Welcome to my new vlog. ତ ଆଜି ହେଉଛି ସଣ୍ଡେ ଆଣ୍ଡ ଟାଇମ୍ ହେଇଗଲାନି 9:30। ଇଡଲି ବସିଛି ଏଠି ଆଣ୍ଡ ଏସବୁ ଖାନପାନ।
ଚଟଣି ଚଟଣି।
ସ୍ପେଶିଆଲ ଚିଙ୍ଗୁଡ଼ି ହେଇଛି ଆଜି। ତ ଆମର ଯେଉଁ ନ୍ୟୁ ମେହମାନ ଆସିଛନ୍ତି ଆଜି ଆମ ଘରକୁ, ମାନେ ଆସିଗଲେଣି, 2 ଦିନ ହେଇଗଲାନି, ତ ତାଙ୍କୁ ଆଜି ନେଇକି ଯିବା ପୂଜା କରିବା ପାଇଁ। ତ ଏବେ ଟିକେ ଗାଧୁଆ ପାଧୁଆ ସାରିବା। ଲିପା ତାର ଲୁଗା ସଫା କରୁଛି ଆଣ୍ଡ ଗାଧୁଆ ପାଧୁଆ ସାରି ଦେଇକି ଦୁଇ ଜଣ ଯାକ ଯିବା। ଭାବୁଛେ କେଉଁଥିରେ ଯିବା କନଫ୍ୟୁଜ୍, କାହିଁକି ନା ଗାଡ଼ି ଟିକେ ଦୂର ଅଛି ନା, ତ ସାଇକେଲ ନେଇକି ତ ଦୁଇ ଜଣ ଯାଇ ହେବନି, ସେଥିରେ କ୍ୟାରିୟର ନାହିଁ। ଆଣ୍ଡ ଯଦି ଯିବା, ମୁଁ ବାଇକ୍ରେ ଯିବି, ଲିପା ସାଇକେଲ ଚଲେଇକି ଯିବ। ତ ସେଇଟା ଭାବୁଛେ କରିବା। ବାକି ଦେଖିବା କ'ଣ ହେଉଛି। ଆଗେ ଟିକେ ଗାଧୁଆ ପାଧୁଆ ସରିଯାଉ ଆମର, ତାପରେ ଯାଇକି ପୂଜା ପାଠ ସାରିକି ତାପରେ ଆସିବା। ଠିକ୍ ଅଛି, ଚାଲ। ଜଲ୍ଦି ଜଲ୍ଦି ଗାଧାଅ, ଜଲ୍ଦି। ଦେଖାଯାଉଛି ନା? ଇ ବାବା!
ଦେଖ ତ, ସଫା ଅଛି ନା?
ହଁ, ପୁରା ସଫା। ତ ଗାଧୁଆ ପାଧୁଆ ଖତମ, ମୁଁ ବି ରେଡ଼ି, ଲିପା ବି ରେଡ଼ି। ବସ୍ ଏବେ ଦୁଇ ଜଣ ବାହାରିକି ଯିବା। ଆଣ୍ଡ ବାକି ଭୋକ ଲାଗିଲାଣି ପ୍ରବଳ। ତ ଟାଇମ୍ ହେଇଗଲାଣି 10:30। ଭୋକ ଲାଗୁଛି ପୁରା ଜୋରସୋର। ଏକରେ ମାନେ ଏଇ ଯେଉଁ ଚିଙ୍ଗୁଡ଼ିଟା ଭଜା ହେଉଛି ନା, ଚିଙ୍ଗୁଡ଼ି ବାସ୍ନାଟା ଶୁଣିକି ମୋତେ ବେଶୀ ଭୋକ ଲାଗିଲାନି। ବାହାରିବା ଏବେ, ଠାକୁରକୁ ଟିକେ ନମ ନମ କରିଦେଇକି ଆସିବା। ଆସି ସାରିକି ସାଇକେଲଟା ଧୁଆ ହେଲାନି ଯେ ଆମର।
କଳା ବାଲ୍ଟିରେ ବାଲ୍ଟି ପାଣି ନେଇଗଲେ ସାଇକେଲଟା କେତେ ଗୁଡ଼ା ଯିବ ଲାଗିବ।
ସେଇଠି ମନ୍ଦିର ଯେଉଁ ଅଛି, ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି ଛୋଟଟା, ତ ସେଇଠି ଟିକେ ପାଣି ଆଣିକି ଛିଞ୍ଚିଦେବା। ଗୋଟେ ବୋଟଲ ନେଇଯିବା, ବୋଟଲରେ ପାଣି ଆଣିକି ଖାଲି ଢାଳିଦେଲେ ବି ହେଇଯିବ। ଭୋକ ଲାଗିଲାନି ପ୍ରବଳ। ଏଇଟା କି ଚିଙ୍ଗୁଡ଼ି ପାଇଁ
ଘାଟ ହବ।
ପୋଇ ଆଣ୍ଡ ବାଇଗଣ, କଖାରୁ ସବୁ ପକେଇକି ଆଜି ହବ ଘାଣ୍ଟ। ତମକୁ ପୋଇ ଘାଣ୍ଟ ଭଲ ଲାଗେ ପୁଟୁକୁଳୁ? ହୁଁ ଇଟ୍ ତ ଏ ପାଣି ବୋଟଲ ଗୋଟେ ନେଇଯିବା ସାଇକେଲ ଧୋଇବା ପାଇଁ।
ଗଙ୍ଗା ପାଣି ଟିକେ ପକେଇ ଦିଅ, ଯାଇକି ଏଥିରେ ପାଣି ଭରିଦେବା, ସେ ପାଣିଟା ଜାଗାରେ ଯିବ।
ଏଇ ଗଙ୍ଗା ପାଣିଟା ଆମେ ନେଇକି ଆସିଥିଲା ନା କୋଲକାତାରୁ।
ତା ସବୁ ମଇଳା ବାହାରି ଗୋଟେ ଗୋଟେ।
ଦେଖ, ମଇଳା ସବୁ ବସିଯାଇଛି ଉପରେ, ପୁରା ଫ୍ରେଶ୍ ପାଣି।
ପାଣି ପିଓର ହେଇଯାଇଛି।
ଆମ ଘରେ ପ୍ୟୁରିଫାଇ ହେଇଯାଉଛି ପାଣି। ଚାଲ, ତମେ ଚାଲ ସାଇକେଲ ଧରିକି, ମୁଁ ଯିବି ଗାଡ଼ି ନେଇକି। ମୁଁ ଗାଡ଼ିରେ ରେଡ଼ି। ଚାଲ, ଜୟ ବଜରଙ୍ଗବଲି। ଏଇରେ ତ ଲିପା ଚାଲିଛି ଆଗରେ, ମୁଁ ଚାଲିଛି ପଛରେ ଗାଡ଼ି ଧରିକି। ଆଉ ବାବୁଲି।
ମାନେ ସ୍କୁଟି ଚଲେଇ ଚଲେଇ ଅଭ୍ୟାସ ହେଇଗଲାଣି ଯେ ମାନେ ମିରର, ମାନେ ଏମିତି ଦେଖୁଛି, ମିରର ଗାଡି ପଛକୁ ଆଉଛି ନା ନାଇଁ। ଫୁଲ ବୋଝା ହେଲାଣି।
ଫୁଲ ବୋଧ ହେଇଗଲା।
ହଁ।
ଚାଲେ ଆଉ ଟିକେ। ଏଇଠି ମନ୍ଦିରଟା ପାଖରେ ପହଞ୍ଚିଗଲେ ମନ୍ଦିର, ଆଉ ଅଳ୍ପ ବାଟ। ଏଇଠି ଜଷ୍ଟ ମନ୍ଦିରଟା ଦେଖା ହଉଛି, ସେଇଠି ହଳଦିଆ କଲର ଯୋଉ। ତ ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ତ ଏଇଟା ହଉଛି ମନ୍ଦିର, ଆଉ ଏଇଟା ହଉଛି ତେନ୍ତୁଳିଆ ଠାକୁରାଣୀ। ଖାଲି ଧୂଳି ବସିଯାଇଛି।
ଆଉ କିସ ଲାଗିବ, 2 ଦିନ ହେଲା ଆଣା ହେଲା, ସୋରୁମ ଭିତରେ ତ ଢାଙ୍କା ହେଇକି ଥିଲା।
ଆମର ପୂଜା ଥାଳି ରେଡି ହଉଛି। ଫାଇନାଲି ଆମ ପୂଜା କମ୍ପ୍ଲିଟ୍। ଜଗନ୍ନାଥ ବି ଅଛନ୍ତି ଏଠି।
ଟାଣିକି ଛିଡ଼ିଦେଲା।
ଘୋଡ଼ା ଛିଡ଼େଇ ଦେଲା। ସେ ଖାଇଥାନ୍ତା, ତମେ ତାକୁ ଦେଲନି। ଏ
ଘୋଡ଼ା ଭୋଗ ଖାଇବନି।
ତମ ଜରି ସେଇଥିପାଇଁ ସେ ଟାଣୁଥିଲା ଖାଇବ ବୋଲି। ଏଇ ଘୋଡ଼ାଟା ଜରି ଟାଣି ଦଉଛି ଆମର। ତମେ ଚାଲ, ଭୋଗଟା ମତେ ଦେଇଦିଅ, ବାଜିବ ସେଟା ଗୋଡ଼ରେ। ତମେ ସାଇକେଲ ଧରିକି ଯାଅ, ମୁଁ ଗାଡ଼ି ଧରିକି ଯାଉଛି। ଆଉ ଚାଲ ବାଙ୍ଗୁଡ଼ୁ, ଦେଖିକି। ଲିପା ପୁରା ସାଇକେଲ ମାଡ଼ି ମାଡ଼ି କେତେ ବାଟ ଆସିକି ପହଞ୍ଚିଗଲାନି। କିସ କହ, ସାଇକେଲଟା ପୂଜା କରିଦେଲା ବେଳକୁ ସାଇକେଲର ପାୱାର ବଢିଗଲା ନା ତମର ପାୱାର ବଢିଗଲା?
ଏବେ ଟିକେ ଜୁହାର ହେଇକି ଯିବା ନା।
କେଟା ରାମେଶ୍ୱର ଚାଲ। ମା ପାଖକୁ ଆଇଥିଲେ ବାପା ପାଖକୁ ବି ଯାଇ। ତ ଏଇଠି ଅଛି ରାମେଶ୍ୱର ମନ୍ଦିର, ଏଇଟା ଟିକେ ଜୁହାର ହେଇକି ପଳେଇବା ଠାକୁର ପାଖରେ। ଆଉ ସକାଳ ଟୁକି ଭଳିଆ ଲାଗୁଛୁ। ଏ ମା, ଦେଖିକି ଲୋ, ଧୀରେ ଧୀରେ। ଏ ତ ଆମର ପୂଜା ସରିଗଲା। ସାଇକେଲରେ ମସ୍ତ ବାଲା ପୁରା ଫୁଲ ଫୁଲ ଲଗେଇ ଦେଇଛନ୍ତି ସାଇକେଲଟାକୁ, ଫୁଲ ଚନ୍ଦନ। ଏ ଆଉ ଆସ, ତମେ ପଛରେ ଆସ, ମୁଁ ଆଗରେ ଯାଉଛି।
ପଛ ପ୍ରକାର ଗୋଟେ କିସ ଲାଗୁଛି, ଖଟ ଖଟ କରୁଛି।
ସେ ଗିଅର ସିଫ୍ଟିଂରେ କିସ ହେଇଛି? ହଁ, ଦେଖିଦବା ଆସ। କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଖାଲି ଭଲ?
ମିଠା, ଭାରି ମିଠା।
ପୂଜା ପାଠ ସାରିକି ଆସିଗଲେ। ଇଛି।
ନିଅ, ଭୋଗ ଖାଅ।
ଭୋଗ ଖାଅ, ଭୋଗ। ସମସ୍ତଙ୍କୁ ଦିଅ ଭୋଗ ଗୋଟେ ଗୋଟେ। ଏଇଟା କିସ? ଖୁଞ୍ଚି। ନିଅ, ଭୋଗ ଖାଅ ସବୁ। ଆଇ ଏଇଟା କି ତ କିଏ ରଖିଥିଲ? ଗଲି ପଡିଲା ଦୁଧ କିନା। ଏଇଠି ନା କି ଏଠି ଲୋ? ଏ 100 ଟଙ୍କିଆଟା ଏଇଠି ରଖିଛ।
ସେଟା ଗୋଡରେଜରେ ରଖିଥାଅ।
ଏଇ 100 ଟଙ୍କିଆଟା ପାଇଥିଲି ମୁଁ ଇଏରେ କାଳୀ ପୂଜା ଦିନ। हमरा के भूख लगाइलो।
ତୁମରା କେ ଭୁଖ ଲାଗେଇଲ।
ହଁ, हमरा ଖାଇବ।
ତେଲ ପକେଇବୁ, ପୁଣି ୟାକୁ ପକେଇବୁ, ମସଲାକୁ, ମସଲା।
ତେଲ ପକେଇବି, ତାପରେ ମସଲା ପକେଇବି।
ମସଲା ଯେମିତି କଷା ହୁଏ କଷିବୁ, ତାପରେ
ତେଲ, ତାପରେ ଡାଇରେକ୍ଟ ମସଲା।
ପରିବା ପକେଇ ଦେଇକି ତାପରେ ଚୁଙ୍ଗୁଡ଼ି ପକେଇବୁ।
କୁଦୁ ବୋଲୁ।
କି ତ?
ଭୋକ ଲାଗିଲାନି।
ହେଇଯିବ ଆଉ ଟିକେ ଖାଲି।
ମତେ ଭୋକ ଲାଗିଲାନି ବୋଲି ଏଇଟା ହଉଛି ସର୍ଟ ଟିଫିନ ଦିଆହେଇଛି ଖାଇତେ। ଟେଷ୍ଟ କରିବି ମୁଁ ଆଗେ କେମିତି ହେଇଛି। ଓ ଗ ଗ ଗ।
ଭଗବାନ, ଖାଅ, ମଣ୍ଡା କରି ଖାଅ। ଦେଖତେ କେତେ ହଉଛନ୍ତି।
ତ ମା ବନେଇଛି ବଡ଼ି, ଦେଖ। ଏଇଟା ହଉଛି ବଡ଼ି, ଦେଶୀ ବଡ଼ି, ଛୋଟ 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 ହେଇଛି। ଯଦି କାହାର ଦରକାର, କିଲୋ 1000 ଟଙ୍କା ଲେଖା, ଅର୍ଡ଼ର କର, ପଠେଇଦେବି। ତ ଖାନା ପିନା ଆମର କମ୍ପ୍ଲିଟ୍ ଆଣ୍ଡ ଟାଇମ୍ ହେଇଗଲାନି 3:30, 3:30 ହେଇଗଲାନି। ବାକି ଆଉ କିଛି କାମ ନାହିଁ, ବାସ୍ ଏବେ ଟିକେ ଗଡ଼ପଡ଼ ହେବା। ଗଡ଼ପଡ଼ ହେଇସାରିକି ହଁ, ଟିକେ ମାର୍କେଟ ଯିବା। ଓ, ନିଦ ଆସିଗଲାଣି। ଟିକେ ମାର୍କେଟ ଯିବା ଭାବୁଛେ। ମାର୍କେଟରେ ମା ଟିକେ କ'ଣ ଆଣିବ ତ ଏଇ ସୁଦଶା ବ୍ରତ ପାଇଁ। ତ ବାସ୍, ଆଉ କିଛି ନାହିଁ। ତ ଟିକେ ଶୋଇଯାଇ ଚାଲ।